ଦେଖୁଛ, ଏମିତି ସବୁ ଶାନ୍ତିରେ ଚୁକେଇକି ଖାଇଦଉଛନ୍ତି। ଡକୁମେଣ୍ଟ କରିଦେବି, ଦେଖୁଛ ନା, ଏଇ କୁଣିର ମେନ୍ ଆକ୍ଟରଟା।
କରିବି, ତୁ କିସ କରିବୁ ମୁଁ ଦେଖିବି ଟିକେ ତତେ।
ଏ ମଧ୍ୟ ଶୁଣି ସାତ ଭାଇ କହନ୍ତି ଶୋକ ଭର ହୋଇ ଅସୀଏ ଦେଲେ କରେ ବୋଇଲେ ଯେହୁ ପ୍ରିୟତର ତାର ଯେ ଅବା ଦୁଃଖ ଦେଲେ ତୋରେ ଯେ ତାରେ। ଏମନ୍ତେ କହି ଭାଇ ଗଲେ ରାଜ୍ୟକୁ ଦୂତ ପରି ଗଲେ। ରାଜ୍ୟରେ ଚହଳ ପଡ଼ିଲା ସୁବେଣ ବଇ।
ପୂଜା ସରିଗଲା ଆଉ ଏବେ ସବୁ ଭୋଗ ପ୍ରସ୍ତୁତି ଚାଲିଛି। ଆଉ କ'ଣ କରିବି? ଏମାନେ ମତେ କ'ଣ କରୁଛନ୍ତି ଦେଖ ଟିକେ ଭଗବାନ। ଏମିତି ବି ତ ଏତେ ସୁରପୁଟି ମ୍ୟାନ୍ ମୁଁ, ଏମିତି ବି ତ ମୁଁ ବହୁତ ସୁରପୁଟିଆ, ମତେ ଯାହା କରୁଛନ୍ତି ନେଇକି। ମାଉସୀ, ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ ଟିକେ, ଆମ ମାନେ ଆଜି ପୂଜାଟା ବହୁତ ଭଲ ଲାଗୁଛି ତ? ହଁ କି? ଯାହା ହଉ, ମାଙ୍କର ଭଲରେ ଭଲରେ ମାନେ ସରିଯାଇଛି ଲାଷ୍ଟ ପାଳି ଆମର ଏଇଟା। ଆଉ କିନ୍ତୁ ଲେଟ୍ ଟିକେ ଠାକୁରଙ୍କୁ ଭସେଇବୁ, ଆଉ ମାଙ୍କୁ ଏତେ ଜଲ୍ଦି ଛାଡ଼ିବୁନି ନେଇକି। ମାନସୀ କ'ଣ, ଆମ ମାନସୀ ବହୁତ ଦିନ ପରେ ଆମର ଦେଖା, ଜାଣିଛ ନା? ଆମ ମାନସୀ ବି ଆମର ବହୁତ ଦିନ ପରେ, ମାନେ ହେଇଯିବ ବୋଧେ କେତେ ଦିନ ବ୍ଲଗିଂ ମତେ ଆସେନି ତ ସେଇଥିପାଇଁ ମୁଁ କିଛି କହିବା ପାଇଁ ଚାହୁଁନି, ବିଶେଷ କିଛି ମାନେ କହିବା ପାଇଁ ଚାହୁଁନି। ଆଉ ମୁଁ ବହୁତ ଇଚ୍ଛୁକ ଅଛି। ବର୍ତ୍ତମାନ ମୁଁ କ'ଣ କହିବା ପାଇଁ ଯାଉଛି ଆଉ କହିବିନି, ଥାଉ। ମୁଁ ସେମାନଙ୍କୁ ଦେଖେଇଲେ ମୋତେ ହସ ଲାଗୁଛି, ସେଥିପାଇଁ ମୁଁ କିଛି ଆଉ କହିବା ପାଇଁ ଚାହୁଁନି। ଆଉ ଟିକେ ଭୋଗ ଟିକେ ଦେଖିଦିଅନ୍ତୁ ଟିକେ ଟିକେ ସମସ୍ତେ। ନାଇଁ ମାନସି, ରୁହ ଟିକେ, 1 ମିନିଟ୍ 60, 1 ମିନିଟ୍। ଏ ଇଏ ମୋବାଇଲ ଭିତରେ ପୁରା ପଶିଗଲା। ଏଗୁଡ଼ା ସବୁ ମୁଁ ତିଆରି ଆଉ କେହି ତିଆରି ନାହାନ୍ତି। ହଁ।
କହୁଛନ୍ତି, ଦେଖିପାରୁଥିବା ଭୋଗ ପାଇଁ ଆମର ଶାନ୍ତି ଲାଷ୍ଟ ବେଳେ ବାଣ୍ଟିଲା। କ'ଣ କହିବ? ସବୁ ଗୁଡ଼ା ଦେ ଟିକେ ଟିକେ, ସମସ୍ତେ ନେବେ ନା। ଆଉ ଏଠି ଦେଖ, ଏଠି। କେମିତି ଲାଗୁଛି ମୋର? ରୁହ ଟିକେ। କି ହେଲା? କେତିକି ଟିକେ ଦେଖୁଛ, ଏମିତି ସବୁ ଶାନ୍ତିରେ ଚୁକେଇକିରି ଖାଇଦଉଛନ୍ତି। ଆଉ ୟାର ସରୁନାହିଁ, ୟାର ସରୁନାହିଁ, ଜମା ସରୁନାହିଁ। ଆଉ ଫଟୋ ଗୁଡ଼ା କ'ଣ କରିବି? ଡକୁମେଣ୍ଟ କରିଦେବି। ଦେଖୁଛ ନା, ଏମିତି ସବୁ। ଆଉ ଶାନ୍ତି, ତତେ ମୁଁ ଉଠେଇଦେବି, ଟେନସନ ନାହିଁ। ମୋନା ଦିଦି, ମୋନା ଦିଦି ନାଇଁ ଆଣିବି ବା, ମୋର ମାକୁ ଆଣିବି। ଆଉ ଦେଖିପାରୁଥିବେ, ଏଇଟା ହଉଛି କୁହାଯାଏ, ଜାଣିପାରୁଥିବେ, ଖୁଦୁରୁକୁଣୀର ମେନ୍ ଆକ୍ଟରଟା।
ଖାଲି ଫଟୋ ଉଠେଇବାର କାମ ତାର, ସେଲଫି ନେବି ଆଉ।
ଫଟୋ ଗୋଟେ ଉଠା।
ଛାଡ଼, ଏଠି ଫଟୋଗ୍ରାଫର ନାହିଁ। ମୁଁ ସେତେବେଳେ ପରା କହୁଥିଲୁ ଏଇ ମୋବାଇଲଟା ଢେଙ୍କି ପକ, ଇଏ ସିଏ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମର ପୂଜା ସରିଯାଇଛି। ଆଉ ସମସ୍ତଙ୍କର ହରକତ ତ ଦେଖିଦେଲେ, ଆଉ କ'ଣ କହିବି? ଆଉ ସବୁଠୁ ବଡ଼ ଆଜି ଗୋଟେ ଆସିଥିଲା, ଗୋଟେ କୁକୁର କାମୁଡ଼ି ଦେଇଥିଲା ତାକୁ, ଆସିଥିଲା, କିନ୍ତୁ ତାକୁ ଦେଖେଇବି ନାହିଁ। ନାଇଁ, ତାକୁ ଦେଖେଇବି ନାହିଁ, ଦେଖେଇଲେ ନା ପୁଣି ଆଉଥରେ ପ୍ରୋବ୍ଲେମ୍ ହେବ। ତେଣୁକରି କ'ଣ କହିବି? ଆଉ ମାଆଙ୍କୁ ତ ଦେଖିଲେ ଆଜି ଆମର କେତେ ସୁନ୍ଦର ଦେଖାଯାଉଛି। ଭୋଗଟା ବି ଆଜି ମାମିନା ଦିଦି ଆଉ ନମ୍ରତା ଦିଦି ବନେଇଥିଲେ, ଆଉ ବହୁତ ଟେଷ୍ଟି ହେଇଥିଲା। ଆଉ କ'ଣ କହିବି? ଆଉ ଇଏ ହାଣ୍ଡିଟା ଧରିକି ପଳେଇଲା। ଆଉ ଏଇଠି ଦୁଇଟା ଅଛନ୍ତି, ଆଉ ଜଣେ ଏଇଠି ଅଛନ୍ତି, ଜଣେ ଫଟୋ ଟିକେ ଉଠେ। ଏଇଟା କୁକୁର ବୋଲି ଭାବେ ନାହିଁ, ମାନେ ଏଇଟା କୁକୁର ନାହିଁ ଆକ୍ଚୁଆଲିରେ, ମାନେ
ଏଇ କାଲି ପୂଜା କରି ଆସିବ ବେଳେ ମାଣ୍ଡିଆ ଗୋଟେ ଥିବ, ସେ ଧୂପ ଗୁଡାକ ଥିବ।
ଇଏ ଆମର ଦେହୁରେ।
ଆଉ
ତ ମୁଣ୍ଡ ଶଳା, ମାନେ କହିବା ପାଇଁ କି ଚାହୁଁଛୁ? ସିଧା ସିଧା ତୁ କହିବୁ ହେଲା, ଏମିତି ମାଙ୍କ ସାମ୍ନାରେ ତୁ କରିପାରିବୁ ନାହିଁ ମତେ।
କରିବି, ଅଲବତ କରିବି। ତୁ କିସ କରିବୁ ମୁଁ ଦେଖିବି ଟିକେ ତତେ।
ଆଉ ଜଣେ ଫଟୋ ମୋବାଇଲ ଉଠେଇଛନ୍ତି ଯେ ଖାଲି ଡକୁମେଣ୍ଟ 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 ହଉଛନ୍ତି, ମାନେ କଣ କହିବି ଆଉ?
ଆରାମସେ ଥିବ, ଦେନ୍ ସେ
ଏଟା ତ ଗୋଟେ ମାନେ ଆଗଆଡ଼େ ସମ୍ମାନ, ପଛଆଡ଼େ ଜାଣିପାରୁଥିବେ କେତେ ବିଛୁଆତି ଏଇ ଝିଅଟା।
ତାପରେ
ଏଇ ଝିଅଟାକୁ ଚିହ୍ନିକି ରଖିଥାନ୍ତୁ, ଯଦି ଭବିଷ୍ୟତରେ କେଠି ପାଇବେ ତା ସହିତ ଜମା ପଙ୍ଗା ନେବେ ନାହିଁ। ଦେଖିପାରୁଛନ୍ତି ତ, ଆଖିରେ ନି ତୀର ମାରିଦବ ସେ।
ଆଉ ସବୁ ଧୋଇ ଧୁଆ ସେ ସାଇଡରେ ରଖିଦେବ।
ଛାଡ଼, ମୋ ମା ପାଖକୁ ଟିକେ ଯାଏ। ମା।